ପୁଟିନଙ୍କୁ 50 ଲକ୍ଷ ଟଙ୍କାର ଏକ କାରରେ ବସାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ଏବେ ହେଉଛି ଚର୍ଚ୍ଚା। ହଁ ଆଜ୍ଞା, ଚର୍ଚ୍ଚାରେ ମୋଦି ପୁଟିନ ବସିଥିବା ହ୍ୱାଇଟ୍ ଫର୍ଚ୍ୟୁନର, ଯାହାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତର ଅନେକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଗୁରୁବାର ରାତିରେ ବିମାନରେ ଆସି ଦିଲ୍ଲୀରେ ଅବତରଣ କରିଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ତାଙ୍କୁ ବ୍ୟକ୍ତିଗତ ଭାବେ ସ୍ୱାଗତ କରିବାକୁ ବିମାନ ବନ୍ଦରରେ ଉପସ୍ଥିତ ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବିମାନ ବନ୍ଦର ଛାଡ଼ିବା ପରେ ଦୁଇ ନେତା ଯେଉଁ କାରରେ ଚଢ଼ିଥିଲେ, ତାହା ଏବେ ବିଶ୍ୱବ୍ୟାପୀ ଦୃଷ୍ଟି ଆକର୍ଷଣ କରିଛି। ସାଧାରଣତଃ ବିଦେଶୀ ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଇଁ ସଶସ୍ତ୍ର କନଭୟ ବ୍ୟବହୃତ ହୁଏ, କିନ୍ତୁ ଏଥର ଉଭୟ ନେତାଙ୍କୁ ଏକ ସରଳ ଦେଖାଯାଉଥିବା ଧଳା ଟୟୋଟା ଫର୍ଚ୍ୟୁନରରେ ଏକାଠି ଦେଖାଯାଇଥିଲା, ଯାହାର ଦୃଶ୍ୟ କେବଳ ଅନନ୍ୟ ନୁହେଁ, ବରଂ ସେମାନଙ୍କର ବ୍ୟକ୍ତିଗତ ବିଶ୍ୱାସକୁ ମଧ୍ୟ ପ୍ରତିଫଳିତ କରିଥିଲା। ସୋସିଆଲ ମିଡିଆରେ ଆଲୋଚନା ହେଉଛି, ଯେଉଁଠି ପୁଟିନ କୋଟି କୋଟି ଟଙ୍କା କାରରେ ବସନ୍ତି, ସେଇଠି ମୋଦି ତାଙ୍କୁ 50 ଲକ୍ଷ ଟଙ୍କାର ସାଧାରଣ କାରରେ ବସାଇ ଆଣିଛନ୍ତି। ଏହି ମଡେଲଟି ଏକ ଟୟୋଟା ଫର୍ଚ୍ୟୁନର ସିଗ୍ମା 4 MT ଥିଲା, ଯାହା ଏପ୍ରିଲ 2024ରେ ପଞ୍ଜୀକୃତ ହୋଇଥିଲା। କାରର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ। ନୂତନ ସୁରକ୍ଷା ଯାନବାହନର ଫିଟରରେ ସାମିଲ ହୋଇଥିବା ଏହି କାରଟି ଏପ୍ରିଲ 2039 ପର୍ଯ୍ୟନ୍ତ ବୈଧ ଅଟେ। ଏହି କାରଟି ଭିଭିଆଇପି ଗତିବିଧିର ଅଂଶ ହେବା ସହ ହଠାତ୍ ଏହା ସାଧାରଣ ନୁହେଁ, କାରଣ ଫର୍ଚ୍ୟୁନର ସାଧାରଣତଃ ଉଚ୍ଚସ୍ତରୀୟ କୂଟନୈତିକ କନଭୟରେ ସାମିଲ ହୁଏ ନାହିଁ। ଅଧିକାଂଶ ବିଦେଶ ଗସ୍ତରେ ରୁଷିଆ ରାଷ୍ଟ୍ରପତି ତାଙ୍କର ସୁପର ସୁରକ୍ଷିତ ଅରସ୍ ସେନାଟ କାର୍ ସହିତ ଯାତ୍ରା କରନ୍ତି। ଏହି କାରକୁ ଏକ ଗତିଶୀଳ ସୁରକ୍ଷା ପ୍ରାଚୀର ଭାବରେ ବିବେଚନା କରାଯାଏ। ଏହା ସତ୍ତ୍ୱେ ପୁଟିନ ଏହାକୁ ଭାରତରେ ବ୍ୟବହାର ନ କରି ଧଳା ଫର୍ଚ୍ୟୁନରରେ ଯାଇଥିଲେ। ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପୁଟିନଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସକୁ ପ୍ରତିଫଳିତ କରିଛି। ଅନେକ ବିଶ୍ଳେଷକ ଏହାକୁ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କର ଗଭୀରତା ଏବଂ ସେମାନଙ୍କର ସହଜତାର ଉଦାହରଣ ଭାବେ ଉଲ୍ଲେଖ କରିଛନ୍ତି। ବିଶ୍ୱସ୍ତରୀୟ କୂଟନୈତିକ ପ୍ରୋଟୋକଲ ଅତ୍ୟନ୍ତ କଠୋର। ରାଷ୍ଟ୍ର ମୁଖ୍ୟମାନେ ପୃଥକ ଯାନରେ ଏବଂ କଠିନ ସୁରକ୍ଷା କଭରରେ ଯାତ୍ରା କରନ୍ତି। ପାରମ୍ପରିକ ସୁରକ୍ଷା ବ୍ୟବସ୍ଥାକୁ ଦୂରେଇ ଯାଇ ମୋଦି ଏବଂ ପୁଟିନ ଗୋଟିଏ କାରରେ ଏକାଠି ଯାତ୍ରା କରିବା ଏକ ବାର୍ତ୍ତା ପଠାଇଛି। ଏମାନେ କେବଳ ନେତା ନୁହଁ, ବ୍ୟକ୍ତିଗତ ସ୍ତରରେ ଗଭୀର ବୁଝାମଣା ମଧ୍ୟ ରଖିଛନ୍ତି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣତଃ ଏକ ବିଏମ୍ଡବ୍ଲ୍ୟୁରେ ଯାତ୍ରା କରନ୍ତି। ସେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଟୟୋଟା ଫର୍ଚ୍ୟୁନରରେ ବିମାନ ବନ୍ଦର ଛାଡ଼ିଥିଲେ। ତେବେ ପୁଟିନଙ୍କ ଗସ୍ତକୁ ନେଇ ଯେତିକି ଚର୍ଚ୍ଚା, ତେବେ ମୋଦି ଓ ପୁଟିନ ବସିଥିବା କାରକୁ ନେଇ ମଧ୍ୟ ଏବେ ସେତିକି ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।